ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ, ଆମେ ସବୁ ପୁଣି ଥରେ ଫ୍ୟାମିଲି, ମାନେ ଆମ ଫ୍ୟାମିଲିର ଯେତିକି ସବୁ ଯାଉଛେ ଗୋଟେ ଜାଗାକୁ, ମାନେ ପୁରା ନୂଆ ଜାଗାକୁ ଯାଉଛେ ହେଲା, କେବେ ବି ଯାଇନି ସେଠିକି। ଦେଖଉଛି, ଆହୁରି ଆଗରେ 2 ଜଣ ବସିଛନ୍ତି, ଦେଖଉଛି ବ୍ୟାକ୍ କ୍ୟାମେରା କରି। ମାଉନା ଦେଇ, ଗେଲୁ, ମୁନା ଦେଇ, ଦେଇମା, ମିତା କି ମା, ବଡ଼ ମା। ଗିଲଟା ପାରେ ଆଇଲାଣି। ତ କୋଉଠିକି ଯାଉଛେ ଯାଇକି ଦେଖେଇବି ଆଉ ଚାଲ। ଦେଖନ୍ତୁ ସାଙ୍ଗମାନେ, ହାଲତ ପୁରା ଖରାପ। ତ ଏବେ ଆମେ ସରରେ ରହିଛେ, ମାର୍କେଟିଂ ହଉଛି, ସପିଂ କରିବାକୁ ଯାଇଛନ୍ତି, ଆସି ସାରିଲେ। କିଏ ହେଲା ଏତେ ଜୋର ବଜଉଛି ହର୍ନ? ତ ଇଏ ଖାଲି ଗେମ୍ ଖେଳିବା ପାଇଁ ଆସୁଛନ୍ତି। ତା ପାର୍ଟି ଆସିଲା କତୁରୁ ଗଲା ଯାଏଁ ଚାଲୁଛି। ମାନେ ମୁଁ କଲେଜ ଯାଇଥିଲି, କଲେଜରୁ ଏତେ ସ୍ପିଡର ସାଇକେଲ ଚଲେଇକି ଆସିଛି କହିହେବନି। ଆସିବି ବୋଲି ଗୋଟେ ନୂଆ ଜାଗାକୁ। ତୁ ସ୍କୁଟିରେ ଆସିଛୁ, ମୁଁ ସାଇକେଲରେ ଆସିଛି। ପୁରା ମାନେ ଯଦି ସାଇକେଲରେ କଣ୍ଟା ଥାନ୍ତା ତାହେଲେ ମୁଁ ଆସିକି 200 କ୍ରସ୍ କରିକି, 200 କ୍ରସ୍ କରିକି, ବେଗ 200।
ମୁଁ ତ ମୁଡ଼ି ଦେଇଛି ଏକାଳେ ଜାଣିନି।
ତ ଆମେ କୋଉଠି ଯାଉଛେ ପହଞ୍ଚିଲା ପରେ କହିବି ଆଉ। ଦେଖନ୍ତୁ ଆଙ୍କୁ ସବୁ।
ପାଗଳ ହେଇଛି। ପାଗଳି ସେ ପାଗଳି।
ସାଙ୍ଗମାନେ, ପାଟ ଶାଢ଼ୀ ପିନ୍ଧିକି ତିନି ଜଣ ମହିଳା ଗଲେ ସରରେ ମାର୍କେଟିଂ କରିବା ପାଇଁ।
ଇଏ ତ ସବୁ ପାଟ।
ତିନି ଜଣ ମହିଳା, ୟାଙ୍କୁ ଯଦି ଚିହ୍ନିଥିବେ କମେଣ୍ଟରେ ଜଣାଇବେ। ଯେହେତୁ ପ୍ରବଳ ଜୋରସେ ଭୋକ ଲାଗିଲାଣି, ଖସା ଲଡୁ ଅଣା ହେଇଛି। ଗୋଟେ ଗୋଟେ ସମସ୍ତେ ନେଇଯାଅ। ଗୋଟେ ଆଖୁ ରସ। ଦେଖନ୍ତୁ, ଭୋକ ଜୋରସେ ଲାଗିଲାଣି, କିନ୍ତୁ ଗୋଟେ ଗୋଟେ ଲଡୁ ଦେଇଛନ୍ତି, ଏଇଟା କେ କୂଳକୁ ବି ହବନି ଆମ ପେଟର।
ମତେ ବି ଭଲ ଲାଗେନି ଆଖୁ ରସ।
ମଜା କଥା ଶୁଣନ୍ତୁ, ଆମେ ତାଙ୍କ ଘରକୁ ଆସିଛେ, ଯାଉଛେ, ବାଟ ସାରା ଖାଇ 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 ପୁରା ପଇସା ସରେଇଦେଲେ। ଆମର ସପିଂ ହେଇକି ପଳେଇ ଆସିଲା।
ହଁ, ଏଇଟା ପୁରା ଭଲ ଲାଗେ।
ଦେଖନ୍ତୁ, ସିଙ୍ଗଡ଼ା ବି ଆସିଯାଇଛି। ସାଙ୍ଗମାନେ, ଆମେ ଯାଉଛେ ଗୋଟେ ଜାଗାକୁ, ହେଲେ ବି ଏଠି ମାନେ ରାସ୍ତା ସାରା ଖିଆଖୁଇ ଚାଲିଛି। ସିଙ୍ଗଡ଼ା, କୁରକୁରି, ଲଡୁ, ପାଟି କେବେ ବନ୍ଦ ହବନି। ଦେଖନ୍ତୁ, ଆମେ ଯାଉଛେ ଜଣଙ୍କ ଘରକୁ ବୁଲିବାକୁ, ମାନେ ପିଇସିଙ୍କ ଘରକୁ, କିନ୍ତୁ ରାସ୍ତା ସାରା ଖାଇ ଖାଇ ଚାଲିছে। ଲଡୁ, କୁରକୁରି, ସମୋସା, ଚାହା, ବିସ୍କୁଟ, ପାଣି। ଆମର ସବୁ ପାଟି ତ ଚାଲିଛି। କେରଳ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଆମର କେର ସବୁ ଯାଉଛନ୍ତି ପଟରେ ଶୋଇ ଶୁଆ ହେଇକି ଉପରେ। ମାନେ ସମସ୍ତେ ଯିବେ, କିନ୍ତୁ ଏଇ ସବୁ ଚଢା ଚଢି ହେଇକି ଯିବେ। ଯେହେତୁ ଆମେ ଔପଦା ଯାଉଛେ, ବହୁତ ବାଟ ତ, ମାନେ ବାଟ ସାରା ଆମେ ସଂଘର୍ଷ କରି କରିକି ଯାଉଛେ, କେତେବେଳେ ପହଞ୍ଚିବା ଜାଣିନେ। ଖାଇ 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 ଅନ୍ନ ଧ୍ୱଂସ କରିଦେଲେଣି। 3ଟା ହେଇଗଲାଣି, ପହଞ୍ଚତେ ପହଞ୍ଚତେ ନିହାତି 3:30 କି 4ଟା ଲାଗିଯିବ। ଦେଖନ୍ତୁ ସାଙ୍ଗମାନେ, ଆମେ ରାସ୍ତା ଭୁଲି ଯାଇଥିଲେ ବୋଲି ନବାକୁ ବି ଆସିଯାଇଛନ୍ତି। ସାଙ୍ଗମାନେ, ଆମେ ମାତ୍ର କେତେ ଜଣ ବସିଛେ, ରାସ୍ତା ଯେହେତୁ ଖରାପ। ମୋ ପାଇଁ ତାଙ୍କର ପାହାଡ଼ ଦେଖା ହଉଛି ବି ସତର ପାଖରୁ ପୁରା। ଆଉ ଇଏ ସବୁ ଚାଲିଲେ। ସିଏ କାଇଁ ଲୋ, ସିଏ ଗାଡ଼ିରେ ବସି ବୋଧେ ନା କାଇଁ ଲୋ ଝୁନା ଦେଇଛି ହେଠି ମା ନେଇ ତାକୁ ପଳେଇ ତବେ। ଦେଖନ୍ତୁ ସାଙ୍ଗମାନେ, ପହଞ୍ଚି ଯାଇଛି ସଂଘର୍ଷ କରି କରି। ପିଇସି ଘରେ ଆସିକି ପହଞ୍ଚି ଯାଇଛେ। ତାଙ୍କ ଘର ଭିତରଟା ପଛ ଦେଖି, ବାହାରେ ଆଗରେ ଦେଖନ୍ତୁ। ବାହାରେ ସବୁ ଏଠି ବୁଲିକି ସବୁ ଦେଖୁଛନ୍ତି। ନ ପହଞ୍ଚୁଣୁ ଖାଇତେ ସବୁ ବସିଗଲେ। କି କହୁଛି କାଲିଠୁ ମୋର ଉପବାସ କରୁଛୁ କାହିଁକି?
ଆଇଟମ୍ ଦେଖ, ଭାତ, ଚିକେନ, ସାଲାଡ। ଏଇଟା କିସ?
ସେଇଟା ତାଙ୍କୁ ଦେବେ ଲୋ।
ଏଇଟା କିସ ଲୋ ମାନଦୀ? ମସରୁମ ନା? ଦିଆ ହେଇଛି, ଦିଆ ହେଇଛି। ମୋ ମାଇଁ ହେରି ସବୁ ଆସିଛନ୍ତି।
ଉଦୟ, ଉଦୟ ନାଇଁ, ଏ ଟୁକୁନି, ଟୁକୁନି ଯୋଉ ଉଦୟ ବାବୁଲି, ଏ ତିନି ଭାଇ ତିନି ବୋଉ ଆଇଛନ୍ତି। ଇଏ ବାବୁଲି ବଡ, ସେ ଲଙ୍କା ଆଚାର ସମସ୍ତଙ୍କୁ ଦେ।
ୟୁଟ୍ୟୁବ ଭିଡ଼ିଓ ଚାଲିଛି।
ଝୁନା ପିଆଜ ଦେଲା।
ଏଟା ଭିଡ଼ିଓ କରୁଛି ସେ।
ସିଏ କହିଲା, ମୁଁ କିସ ମନା କରୁଛି ନା କିସ ତମକୁ ଯାଇକି ତମେ
ମାରିଦଉଛି।
ଏଠି କିସ କରୁଛୁ?
ହାଏ କର। ଏଇଟା ଦେଖନ୍ତୁ ପିଇସିଙ୍କ ଘର। ଖାଇ ପିଇକି ବାହାରିଲେ। ଏବେ ତ ଘରକୁ ଯିବାନି, ବାସ୍ ଖାଲି ବୁଲାବୁଲି କରୁଛେ। ଆଉ ଏଇଟା ମତେ ଭଲ ଲାଗୁଛି। ଏଇଟା ଗୋଲାପ ଫୁଲ ନା? ଏଇ ଗୋଲାପ ଫୁଲଟା ୟେଲୋ, ସେ ୟେଲୋଟା ଭଲ ଦେଖାଯାଉଛି। ହଁ, ଗାଢା ପୁରା। ଦେଖନ୍ତୁ, ଏଇଟା ହେଲା ଆମ ପିଇସିଙ୍କ ଘର। ଭଲସେ ଦେଖେଇ ଦଉଛି। ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍, ଏଇଟା ଲାଟ୍ରିନ୍ ବାଥରୁମ୍, ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ହଲ୍। ତାପରେ ଏଇଟା ଆରପଟକୁ ଯିବା ପାଇଁ ରାସ୍ତା। ଏଇଟା ରୋଷେଇ ଘର। ବିଦାୟ ଟାଇମ୍। ଆରେ, ମୋ ଜୁତା କାହିଁରେ? ଏବେ ଆମେ ଆମ ଘରକୁ ଯିବା, ଚାଲ। ଫଟୋ ଉଠଉଛି ନା? ତମେ ଯୋଉ ଷ୍ଟାଚୁର ଠିଆ ହେଇଛ।
ଆମେ ଜାଣିଛୁ।
ମା, କେତେ ଫୁଲ ହେଇଛି ଦେଖୁନୁ। ଦେଖନ୍ତୁ, ଆମେ ଏବେ ପିଉସୀ ଘରୁ ବାହାରିକି ପଳେଇ ଆସିଛେ, ଯାଉଛେ ଝୁନା ଦେଇଙ୍କ ଘରକୁ। ସାରୁ ଗାଁରେ ଯାଉଛେ। ଏବେ ଆମେ ରୋଡରେ ଯାଉଛେ, ସାରୁ ଗାଁ ରୋଡରେ ଯାଇ ପହଞ୍ଚି ଦେଖେଇବା। ଆଉ ପୁରା ମୁହଁ ପୁରା ଶୁଖିକି ଆଉ ନାହିଁ। ପହଞ୍ଚିଗଲି ମାଲୁ। ଏଠି ଇଏ ଅଛି, ଦେଖିଥିଲୁ ଉଞ୍ଚା ଖାଲ। ଦେଖନ୍ତୁ, ଆମେ ଆସିକି ଆଙ୍କ ଘରେ ପହଞ୍ଚିଗଲେ। ହାଏ କରିଦେ, ହାଏ। ତୁ କହ, ମୋ ନାଁ ସିଦ୍ଧି। ତୁ ABCD ଡାକୁଥିଲୁ, ମୋ ପାଖରେ ଭିଡ଼ିଓ ଅଛି, ଦେଖିବୁ କି? ଦେଖିବୁ କି? ଦେଖନ୍ତୁ, ବୁଲାବୁଲି ସରିଗଲା। ଆଉ କାକି କଣ ବସିଲେ ନାଇଁ ସେ? ମାନେ ଆମ ଦି ଜଣଙ୍କୁ ପଛକୁ କାଟି ଦେଇଛନ୍ତି, ପୁରା ପାତର ଅନ୍ତର କରୁଛନ୍ତି। ସିଏ ଆଇଲାଣି, ମୁଁ ଆସିନି। ଦେଖନ୍ତୁ, ବୁଲାବୁଲି ସାରିକି ଆସିକି ସବୁ ବସିଗଲେ। ଦେଖନ୍ତୁ ଗାଇଜ୍, ଏଇଟା ହେଲା ସାରୁ ଗାଁର ବାସୁଳି ମନ୍ଦିର।
ଝୁନା ଦେଇ ଘର ଏଇଟା।
ଝୁନା ଦେଇଙ୍କ ଘର ପାଖରେ।
ଝୁନା ଦେଇ ଘର ଏଇଟା, ଝୁନା ଦେଇ ପୂଜା କରନ୍ତି ଏଇଟା। ଝୁନା ଦେଇ ଘର ଏଇଟା, ମନ୍ଦିରଟା। ମନ୍ଦିରଟା ଝୁନା ଦେଇ ଘର। ହଁ।